ସବୁ ଡକ୍ଟର ଆସିନାହାନ୍ତି। ଆପଣ ମେସେଜ ପଠାନ୍ତୁ, ସମସ୍ତେ ଆସିବେ। 9ଟାରେ ଆରମ୍ଭ କରିବା କଥା, 11ଟା 10 ହେଲାଣି, କ୍ୟାମ୍ପ ଷ୍ଟାର୍ଟ। 2 ଘଣ୍ଟା 10 ମିନିଟ୍। ହଁ, ଆଉ
ଦିବ୍ୟାଙ୍ଗମାନଙ୍କ ପାଇଁ ଅଣ୍ଟା ଭିଡ଼ି ବାବୁଙ୍କୁ ତଡ଼ିଲେ ବିଜେଡି ବିଧାୟକ। କେବଳ ପାଟକୁରା ନୁହେଁ, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଆଜି ଗର୍ବିତ। କମାଲ କଲେ ଅରବିନ୍ଦ। ପୁରା ସାଂଘାତିକ ଆକ୍ସନ ମୋଡରେ ବିଜୟଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର। ଡାକ୍ତର ଅଫିସରଙ୍କୁ ପାଠ ପଢ଼ାଇଲେ, ଭତ୍ତା ପରସେଣ୍ଟେଜ କମିବ ନାହିଁ କହିଲେ। ବାବୁଙ୍କୁ ତାଗିଦ କରି ଜନମାନସରେ ଖୁବ୍ ପ୍ରଶଂସା ସାଉଁଟିଲେ ବିଜୟ ନନ୍ଦନ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଚମତ୍କାର ଭିଡିଓ, ଯେଉଁ ଭିଡିଓରେ ଲେଖା ହୋଇଛି, ବିଧାୟକ ହେବ ତ ଏମିତି। ତେବେ ନେତାଙ୍କ ପ୍ରତି ଜନତାଙ୍କର ଏ ବିଶ୍ୱାସ, ଏ ଭଲ ପାଇବା ଓଡ଼ିଶା ରାଜନୀତି ପାଇଁ ଶୁଭଙ୍କର ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି।
ଏଠି ଯେଉଁ ଡେରାବିଶ ବ୍ଲକରେ ଯେଉଁ କ୍ୟାମ୍ପ ଚାଲିଛି, ଭୀମଭୋଇ ଯେଉଁ ଭିନ୍ନକ୍ଷମ ଅଭିଯାନ ଚାଲିଛି, ଆମର ଚଳିଲା। ସବୁ ଡକ୍ଟର ଆସିନାହାନ୍ତି। ଆପଣ ମେସେଜ ପଠାନ୍ତୁ, ସମସ୍ତେ ଆସିବେ। 9ଟାରେ ଆରମ୍ଭ କରିବା କଥା, 11ଟା 10 ହେଲାଣି, କ୍ୟାମ୍ପ ଷ୍ଟାର୍ଟ। 2 ଘଣ୍ଟା 10 ମିନିଟ୍। ହଁ, ଆଉ ଆପଣ ଗୋଟେ ସମସ୍ତେ କହିଛୁ ଯେ କାହାର ପରସେଣ୍ଟେଜ ଆମେ କମେଇବାନି। ପ୍ରିଭିୟସ୍ ସାର୍ଟିଫିକେଟ୍ ଯାହା ଅଛି ସେଇଟାକୁ ବେଞ୍ଚମାର୍କ ରଖି ଅଧିକା କେହି ପାଇପାରୁନାହାନ୍ତି। ଆମେ ତ ଆମ ପକେଟରୁ ଦଉନେ, ଗଭର୍ଣ୍ଣମେଣ୍ଟ ଦେବାକୁ ରାଜି ଅଛି, ମନ୍ତ୍ରୀଙ୍କୁ କଥା ହେଇଛୁ। ଆମେ ସେଇ ପରସେଣ୍ଟେଜ କମେଇବା। 70 ଅଛି, 70 ରଖିବା। ସମସ୍ତେ ଫୋନ୍ କରନ୍ତୁ, ଆପଣ କେହି ପହଞ୍ଚିନାହାନ୍ତି।
ତେବେ ଭିଡିଓଟି ଭାଇରାଲ ହେବା ପରେ ଜଣେ ଲେଖିଛନ୍ତି, ଜୟ ବାବୁ ଭାଇ, ପାଟକୁରା କାହିଁକି ପୁରା ଓଡ଼ିଶା ଆଜି ଗର୍ବିତ, ଆମେ ଏଭଳି ଜଣେ ନେତା ପାଇଛୁ। ଜୟ ଜଗନ୍ନାଥ, ପାଟକୁରା କାହିଁକି ପୁରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବ କରୁଛି। ଗର୍ବ ଓ ଗୌରବ ଏଭଳି ବିଧାୟକଙ୍କୁ ପାଇ। Second Bijay Mohapatra, tiger of Kendrapara. ଏମିତି କାମ କରିଚାଲ। Good MLA, good job, super. ଏମିତି ଅନେକ ପ୍ରଶଂସନୀୟ ମନ୍ତବ୍ୟ ସାମ୍ନାକୁ ଆସୁଛି। ସେ ଭିତରେ ଜଣେ ଲେଖିଛନ୍ତି, ପାଟକୁରାବାସୀଙ୍କୁ ଧନ୍ୟବାଦ ଏପରି ବିଧାୟକଙ୍କୁ ଭୋଟ ଦେଇ ଜିତାଇଥିବାରୁ। ଅଫିସରଙ୍କ ଉପରେ ତୁରନ୍ତ ଆକ୍ସନ ନିଆଯାଉ। କିଏ ଆରେ ମାଗଣାରେ କରୁନାହାନ୍ତି, ପାରିଶ୍ରମିକ ନେଉଛନ୍ତି। ଅତି ସୁନ୍ଦର, ଜୟ ଜଗନ୍ନାଥ। ଏଭଳି ବିଧାୟକ ସବୁ ନିର୍ବାଚନ ମଣ୍ଡଳୀରେ ରହିବା ଆବଶ୍ୟକ। ବାବୁ ଭାଇ, ଯଦି ସେହି ଭିନ୍ନକ୍ଷମ ଜଣଙ୍କର କିଛି ଭିନ୍ନକ୍ଷମତାରେ ଉପଶମ ଆସିଥାଏ, ନିଶ୍ଚୟ ନିୟମ ଦୃଷ୍ଟିକୋଣରୁ ଭିନ୍ନକ୍ଷମ ପ୍ରତିଶତ କମିବ ନିଶ୍ଚୟ। ଆପଣଙ୍କର ଏହି ସୁନ୍ଦର ପଦକ୍ଷେପ ସାଧାରଣରେ ପ୍ରଶଂସନୀୟ। ତେବେ ଦର୍ଶକ ବନ୍ଧୁ, ଏକଦା ବିଜେଡିର ଟାଣୁଆ ବାଘ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କର ଇଏ ଆକ୍ସନ ମୋଡ ଦେଖି ଜନତା ଏବେ ବେଶ ଖୁସି ଅଛନ୍ତି ବୋଲି ଏ ଭିଡିଓରୁ ବାରି ହୋଇପଡୁଛି। ଅନେକ ଲୋକ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ପ୍ରଶଂସା କରୁଛନ୍ତି। ସେ ବିଧାନସଭା ହେଉ ବା ନିଜ ନିର୍ବାଚନ ମଣ୍ଡଳୀ, ସବୁଠି ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ତାଙ୍କୁ ଏବେ ଲୋକଙ୍କ ବିଧାୟକ ବୋଲି ମଧ୍ୟ କୁହାଗଲାଣି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ଯେଉଁ ହଇରାଣ ହରକତ କରାଯାଉଥିଲା, ତାଙ୍କର ପରସେଣ୍ଟେଜ କମେଇ ଦିଆଯାଉଥିଲା, ସେଭଳି ହେବ ନାହିଁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏକଥା ବିଧାୟକ ନିଜେ କହିଛନ୍ତି, ସୋସିଆଲ ମିଡିଆରେ ସ୍ପଷ୍ଟ ଭାବରେ ଶୁଣାଯାଉଛି। ତେବେ ନିୟମ ଯାହା ବି ହେଉନା କାହିଁକି, ସରକାର ନିଷ୍ପତ୍ତି ଯାହା ବି ନିଅନ୍ତୁ ନା କାହିଁକି, ବିଧାୟକଙ୍କର ଏ ପଦକ୍ଷେପ, ବିଧାୟକଙ୍କର ଇଏ ଲୋକାଭିମୁଖୀ କାର୍ଯ୍ୟକଳାପ ବିଧାୟକଙ୍କ ପାଇଁ ପ୍ରଶଂସା ସାଉଁଟିବା ସହ ନିଜ ପିତା ତଥା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ବେଶ ଗର୍ବିତ ଓ ଗୌରବାନ୍ୱିତ କରୁଛି ବୋଲି ଚର୍ଚ୍ଚା କରାଯାଉଛି।
ସବୁ ଡକ୍ଟର ଆସିନାହାନ୍ତି। ଆପଣ ମେସେଜ ପଠାନ୍ତୁ, ସମସ୍ତେ ଆସିବେ। 9ଟାରେ ଆରମ୍ଭ କରିବା କଥା, 11ଟା 10 ହେଲାଣି, କ୍ୟାମ୍ପ ଷ୍ଟାର୍ଟ। 2 ଘଣ୍ଟା 10 ମିନିଟ୍। ହଁ, ଆଉ
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।